ଚାଣକ୍ୟଙ୍କୁ ନେଇ ହଲଚଲ ଓଡ଼ିଶା ରାଜନୀତି। ବାତିଲ ହେଲା ଶାହାଙ୍କ ଓଡ଼ିଶା ଗସ୍ତ। କାହିଁକି ଓଡ଼ିଶା ଆସିବେନି କେନ୍ଦ୍ର ଗୃହମନ୍ତ୍ରୀ? 3 ଦିନିଆ ଗସ୍ତରେ ଆସି ଖାଲି ପ୍ରକଳ୍ପ ଶିଳାନ୍ୟାସ କରିଥାନ୍ତେ ନା ଦଳକୁ ଦେଇଥାନ୍ତେ ଗୁପ୍ତ ମନ୍ତ୍ରଣା? ଶାହାଙ୍କ ଟିପ୍ସ ରାଜ୍ୟ ସରକାରଙ୍କ ପାଇଁ ଆବଶ୍ୟକ ଥିବାବେଳେ କଣ ରହିବ ରାଜ୍ୟ ବିଜେପି ପାଇଁ ଆଗାମୀ ନୂଆ ରଣନୀତି? ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ସରଗରମ ହୋଇଉଠିଥିଲା ଓଡ଼ିଶା ରାଜନୀତି। ରାଜନୀତିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା କିଛି ଅଲଗା କରାଯାଉଥିଲା। ଶାହାଙ୍କ ଜୁଲାଇ 3 ତାରିଖରୁ ଜୁଲାଇ 5 ତାରିଖ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଦଳୀୟ ରଣନୀତିର ବି ପ୍ରସଙ୍ଗ ଉଙ୍କି ମାରୁଥିଲା। ଶାହା ଜୁଲାଇ 3 ତାରିଖରେ ଝାରସୁଗୁଡ଼ାରେ ଅବତରଣ କରି ପରଦିନ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଓଡ଼ିଶାର ଭାତହାଣ୍ଡି ବୋଲାଉଥିବା ବରଗଡ଼ର ଭଟଲିଠାରେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା, ଯାହା ନେଇ ନିଜର ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲ।
ଗସ୍ତ 3, 4, 5 ଡିଟେଲ ପ୍ରୋଗ୍ରାମ ଆସିସାରିଛି। ଆମ ଆପଣମାନଙ୍କୁ ମିଳିସାରିଥିବ ସେ ପ୍ରୋଗ୍ରାମ। 3 ତାରିଖ ଦିନ ସେ ଝାରସୁଗୁଡ଼ାରେ ଅବତରଣ କରିବେ। ଝାରସୁଗୁଡ଼ା, ତା ପରଦିନ ଭଟଲିରେ ଇଥନଲର ପ୍ଲାଣ୍ଟର ଉଦ୍ଘାଟନ କରିବେ। ଶିଳାନ୍ୟାସ ହେଇଥିଲା 18 ମସିହାରୁ, ଏଇଟା ଉଦ୍ଘାଟନ ହେବ। ଏବଂ ଆମର ଇଏ ସମ୍ବଲପୁର, ଝାରସୁଗୁଡ଼ା ଏଇ ପ୍ରୋଗ୍ରାମ ସାରି ତା ପରଦିନ ଚିନିକଳ ଉଦ୍ଘାଟନ କରିବେ ବଡ଼ମ୍ବାରେ। ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇକି ସେ ଫେରିବେ।
ତେବେ ଶାହାଙ୍କ ଗସ୍ତର ଉଦ୍ଦେଶ୍ୟ କିଛି କୁହାଯାଉଥିଲେ ବି ଏହି ଗସ୍ତ ସମୟରେ ଶାହା ଓଡ଼ିଶା ସରକାର ଓ ସଂଗଠନ ପାଇଁ ଗୁରୁ ମନ୍ତ୍ରଣା ଦେଇପାରନ୍ତି ବୋଲି ଆଶା କରାଯାଉଥିଲା। ଏହା ସହ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି। ଏହି ସମୟରେ କିପରି ଦଳ ଗ୍ରାସରୁଟ୍ରୁ ସୁଦୃଢ଼ ହେବ ଏବଂ ଦଳର ସାଂଗଠନିକ ଶକ୍ତି କିପରି ବୃଦ୍ଧି ହେବ, ତାକୁ ନେଇ ଟିପ୍ସ ଦେବେ ଶାହା ବୋଲି ଆଶା କରାଯାଉଥିଲା। ଏହା ସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ହଟହଟା ହେଉଥିବା ବେଳେ ଶାହାଙ୍କ ମାର୍ଗଦର୍ଶନର କଥା ମଧ୍ୟ ଉଠୁଥିଲା। କିନ୍ତୁ ଏବେ ବାତିଲ ହୋଇଛି ଶାହାଙ୍କ ଓଡ଼ିଶା ଗସ୍ତ। କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାରଣରୁ ଶାହାଙ୍କ ଏହି ଗସ୍ତକୁ ବାତିଲ କରାଯାଇଛି। ତେବେ ଜାତୀୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ଶାହାଙ୍କ ଫୋକସ୍ ଏବେ ଓଡ଼ିଶା ଉପରେ ରହିଥିବା ବେଳେ ଶାହାଙ୍କ ଓଡ଼ିଶା ଗସ୍ତର ଖବର ସବୁବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଥାଏ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।